ପ୍ରକୃତିର ପ୍ରଳୟ, ଦେବଭୂମିର ଦାରୁଣ ଦୃଶ୍ୟ। ଏବେ ବି ଟନେଲ ଭିତରେ ଖୋଜା ଚାଲିଛି ଜୀବନ। ଉତ୍ତରାଖଣ୍ଡରେ ହିମସ୍ଖଳନ ବିପର୍ଯ୍ୟୟରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଏହି ସଂଖ୍ୟା ବଢ଼ିବା ଆଶଙ୍କା ରହିଛି। ଲମ୍ବା ସମୟ ଧରି ଚାଲିଛି ରେସ୍କ୍ୟୁ ଅପରେସନ୍। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଓ ଉତ୍ତରାଖଣ୍ଡ ପୋଲିସର ମିଳିତ ଟିମ୍ ଖୋଜାଖୋଜି କରୁଛନ୍ତି। ଜେସିବି, ଅକ୍ସିଜେନ୍ ସିଲିଣ୍ଡର ଓ ଡଗ୍ ସ୍କ୍ୱାଡ୍ ସହ ରେସ୍କ୍ୟୁ ଟିମ୍ କାମ ଜାରି ରଖିଛନ୍ତି। ଅଧିକ କ୍ଷତିଗ୍ରସ୍ତ ତପୋବନରୁ ଅଧିକ ଲୋକ ନିଖୋଜ ଅଛନ୍ତି। ସମ୍ଭାଇ, ରେଣୀ ଓ ଗୁଙ୍ଗଲେ ଗାଁର ପ୍ରାୟ 30 ଜଣଙ୍କର ପତ୍ତା ମିଳୁନି। ସେପଟେ ଶବ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। କାନ୍ଦ ବୋବାଳିରେ ଫାଟି ପଡୁଛି ଅଞ୍ଚଳ।
कहाँ क्या है, मेरे पापा हैं खुद पुलिस में जॉब करते हैं, रेणी में ड्यूटी करते थे वहाँ पे। चमोली गोपी सर वहाँ कंट्रोल रूम वहाँ से पता किया। आज ही सुबह पता चला, यहाँ से कोई लोकल ने फ़ोन किया।
अभी तो प्रयास क्या है, तो डेड बॉडी यहाँ पे मिल रखी है, वो ऊपर से टंडल से लाए वो यहाँ पे। तो अभी हमें हैंड ओवर तो किया नहीं, मगर हमने अभी खाली ऐसे ही देखा डेड बॉडी को।
यहाँ पर एक टनल है जो 175 मीटर लंबा है और उसके 175 मीटर के बाद राइट डाइवर्जन है 90 मीटर का, उसमें 34 लोगों के फंसे होने की सूचना मिली है हमें। साइड से पाथवेज भी बनाया जा रहा है ताकि हम जंक्शन पर जल्दी से जल्दी पहुँचे और आकलन कर सकें कि वहाँ पर क्या पोजीशन है।
ଉତ୍ତରାଖଣ୍ଡର ଏହି ବିପର୍ଯ୍ୟୟରେ ନିଖୋଜ ହୋଇଯାଇଛନ୍ତି ଓଡ଼ିଆ ପୁଅ ନାଗାର୍ଜୁନ ଦାସ। ନାଗାର୍ଜୁନଙ୍କ ଘର ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଯଶୀପୁର ପଞ୍ଚାୟତ କୁଦକାନ୍ଥି ଗାଁରେ। ସେ ଋଷିଗଙ୍ଗା ପାୱାର ପ୍ରକଳ୍ପରେ କ୍ରେନ୍ ଅପରେଟର ଥିଲେ। ହିମସ୍ଖଳନର ଖବର ପାଇବା ପରେ ନାଗାର୍ଜୁନଙ୍କ ପତ୍ନୀ ଲିପୁସ୍ମିତା ଫୋନ୍ ଯୋଗେ ତପୋବନ ବ୍ୟାରେଜ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ସୂଚନା ପାଇନଥିଲେ। ତେବେ ଏନେଇ ଚମୋଲି ପ୍ରଶାସନ ସହ ଯୋଗାଯୋଗ କରାଯାଇଥିବା ଭଦ୍ରକ ଜିଲ୍ଲାପାଳ କହିଛନ୍ତି।
2.5 ମାସର ଗୋଟେ ଛୋଟ ଛୁଆ ଅଛି। ଛୁଆକୁ ମାନେ କହିଲେ ଯେ ମୁଁ ଯିମି ଆଉ ମାସେ 15 ଦିନ ପରେ ଛୁଆକୁ ଦେଖିବା ପାଇଁ, ଛୁଆକୁ ମାନେ କେୟାର ନେଉଥିବୁ, ଭଲସେ ଦେଖୁଥିବୁ, ଏମିତି ଭଲ ମନ୍ଦ କଥା ସବୁ କହୁଥିଲେ। ଆଉ
ଚାମୋଲି ଜିଲ୍ଲାର ଜିଲ୍ଲା ପ୍ରଶାସନକୁ ମଧ୍ୟ ଜଣାଉଛୁ ଏବଂ ତାଙ୍କର ଯେଉଁ କଣ୍ଟ୍ରୋଲ ରୁମ୍ ଅଛି, ସେ କଣ୍ଟ୍ରୋଲ ରୁମ୍କୁ ମଧ୍ୟ ଆମେ କଣ୍ଟାକ୍ଟ କରୁଛୁ ଏବଂ ସେ ବ୍ୟକ୍ତିଙ୍କ ନଗେନ୍ଦ୍ର ଦାସଙ୍କ ସମୟରେ ଯାହା ତଥ୍ୟ ମିଳିବ ତାକୁ ଟିକେ ଜିଲ୍ଲା ପ୍ରଶାସନ ସହିତ ଏବଂ ତାଙ୍କ ପରିବାର ସହିତ ଜଣାଇବା ପାଇଁକି ଆମେ ଉତ୍ତରାଖଣ୍ଡ ସରକାରଙ୍କ ତରଫରୁ ଚାମୋଲିର ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ।
ଟନେଲରୁ ଉଦ୍ଧାର ହୋଇ ଚିକିତ୍ସାଧୀନ ଲୋକମାନଙ୍କୁ ହସ୍ପିଟାଲରେ ଭେଟିଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ। ବାସହରା ହରାଇଥିବା ଲୋକଙ୍କୁ ସମସ୍ତ ସୁବିଧା ଯୋଗାଇ ଦିଆଯାଉଛି।
ଜଳସମାଧି ନେବା ପରେ ଏ ହେଉଛି ସେଇ ହତଭାଗ୍ୟ ମଣିଷଙ୍କର ଦୁଃଖ ଦୁର୍ଦ୍ଦଶାର କରୁଣ କାହାଣୀ। ଜଳବିଦ୍ୟୁତ ପ୍ରକଳ୍ପରେ ମିଳିଛି ଶବ ଏବଂ ଶବ ମିଳିବା ପରେ ଦେଖୁଛନ୍ତି ସେମାନେ କେଉଁଭଳି ପରିସ୍ଥିତିରେ ବର୍ତ୍ତମାନ ରହିଛନ୍ତି। ଗ୍ରାଉଣ୍ଡ ଜିରୋରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।